ଗ୍ରନ୍ଥ ସାମ୍ନାରେ ଅଛି, ଆପଣମାନେ ଦେଖନ୍ତୁ। ଏବଂ ଏହି ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ 34, 35, 55 ପୃଷ୍ଠାରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତେବେ ଚାଲନ୍ତୁ ଏବଂ ଶ୍ଲୋକଟିକୁ ଶୁଣନ୍ତୁ ଏବଂ ଶ୍ଲୋକର ବ୍ୟାଖ୍ୟା ବି ଶୁଣନ୍ତୁ। ଆଚାର୍ଯ୍ୟ ପିତରଃ ପୁତ୍ରାସ୍ତୈବ ଚ ପିତାମହା ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା ଏତାନାଂ ହନୁମିଚ୍ଛାମି ଘ୍ନତୁମପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୌ କିଂ ନୁ ମହି କୃତେ। ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ତ ନେକ୍ସଟ ଶ୍ଲୋକ କହୁଛି, ନିହତ୍ୟ ଧାର୍ତରାଷ୍ଟ୍ରାନାଂ କା ପ୍ରୀତି ସ୍ୟାଜ୍ଜନାର୍ଦ୍ଦନ ପାପମେବାଶ୍ରୟନେସ୍ମି ହତୈତାନାତତାୟିନଃ। ଏହା ହିଁ ଶ୍ଲୋକ 36, ପୃଷ୍ଠା 57। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମମାନଙ୍କୁ କି ପ୍ରସନ୍ନତା ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ଲାଗିବ। ତେବେ ନେକ୍ସଟ ଶ୍ଲୋକ 38ରେ ଦେଖନ୍ତୁ, ଯଦ୍ୟପି ଲୋଭ ହେତୁ ବିବେକ ବିଚାରଶୂନ୍ୟ ହୋଇଯାଇଥିବା ଏହି ଦୁର୍ଯ୍ୟୋଧନ ଆଦି କୁଳନାଶଜନିତ ଦୋଷକୁ ଓ ମିତ୍ରଦ୍ରୋହୀଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମ୍ଭେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର ନାହିଁ କାହିଁକି? ତେବେ ଶ୍ଲୋକ 58ରେ, ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭାପହତ ଚେତାଃ କୁଳକ୍ଷୟକୃତ ଦୋଷ ମିତ୍ରଘାତଃ ଚ ପାତକାମ୍ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାତିବର୍ତ୍ତିତୁମ୍ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ତେବେ ନମସ୍କାର।